ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ନିହାତି ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲ ଅଛି। ଶାଶୁଘରର ଏଇଟା ଫାଷ୍ଟ ମିନି ବ୍ଲଗ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବଟ୍ ଏଇଟାକୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ସକାଳୁ ସକାଳୁ ଯାହା ବି ହେଲେ ଉଠିବାକୁ ପଡ଼ୁଛି, ତ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ଆମେ ଚାଲିଲୁ। ଠାକୁର ପୂଜା ମୁଁ କରିଦେଇଥିଲି, ବାକି ସେଇଟା ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଦେନ୍ ପଳେଇ ଆସିଲି ରୋଷେଇ ଘରକୁ ଟିକେ ଚାହା କରିବା ପାଇଁ କି ଚାହା ଦେବା ପାଇଁ। ତ ଯାହା ବି ହେଲେ ପିଇବେ ସମସ୍ତେ ନା ଚାହା, ତ ମୁଁ ବି ପିଏ, ବେଳେବେଳେ ପିଏ, ସବୁବେଳେ ନାହିଁ। ତ ଚାହା ପିଇକି ଚାଲିଲି ଟିକେ ବାହାରକୁ, କାହିଁକିନା ବାହାରକୁ ଯିବା ତ ମୋତେ ମନା, ମୁଁ ଯାଏନି ଏତେ ବାହାରକୁ, ବଟ୍ ଟିକେ ଯାଇଥିଲି କାହିଁକିନା ବୋଉ ନଥିଲେ, ବାହାରେ ହିଁ ଥିଲେ, ବାହାରେ କ'ଣ ଗୋଟେ କାମ କରୁଥିଲେ। ତ ବାହାରକୁ ଯିବା ମାନେ ହାତେ ଓଢ଼ଣା ଦେଇକି ଯିବା କଥା। ଆଉ ବାହାରେ ବହୁତ ଜୋର ଖରା ହେଉଥିଲା, କାହିଁକିନା ଏତେ ଦିନ ବର୍ଷା ହେଲା ପରେ ଯାଇକି ଆଜି ମାନେ ଖରା ହେଇଛି, ବହୁତ ଭଲ ଲାଗୁଥିଲା। ବାହାରେ ସବୁ ଲୋକ ଯାଉଥିଲେ, ତ ସେଥିପାଇଁ ମୁଁ ମାନେ ବୋଉଙ୍କୁ ଖୋଜୁଥିଲି, ବୋଉ କୁଆଡ଼େ ଗଲେ। ମାନେ ବାରିରେ ଏତେ ସାରା ଜାଗା ଅଛି ଯେ ମୁଁ ଖୋଜୁଥିଲି କେଉଁ ପଟେ ବୋଉ ଅଛନ୍ତି ବୋଲି। ବୋଉ ଯାଇକି ସେପଟେ ଗଡ଼ିଆ ଅଛି ଗୋଟେ, ଗଡ଼ିଆ ପାଖରେ ହିଁ ଥିଲେ। ଆଉ ମୁଁ ବାରିକୁ ତ ଏତେ ଟାଇମ୍ ଆସିନି କି କେବେ ଦେଖିବି ନାହିଁ ବାରି, ମାନେ ବାହାରେ ଜଷ୍ଟ ଦୁଆର ବନ୍ଧ ଯାଇ ହିଁ ଆସିଥିଲି। ତ ବାହାରେ ବାରିରେ ଦେଖିଲା ବେଳକୁ ବହୁତ ସାରା ପରିବା ଗଛ ଲାଗିଛି। ମୋତେ ତ ଭଲ ଲାଗେ କି ଗଛ ଲଗେଇବାକୁ ମୋତେ ବହୁତ ଭଲ ଲାଗେ, ବଟ୍ ବୋଉ ଆମର ଲଗେଇ ଦେଇଛନ୍ତି ମକା ଗଛ, ପୋଇ ଗଛ, ତା ସହିତ କାକୁଡ଼ି ଗଛ, ଲେମ୍ବୁ ଗଛ ବି ଅଛି। ଲେମ୍ବୁ ତ ଫଳିଥିଲା ଯାହା ବି ହେଲେ, ଆଉ ତାକୁ ନେଇ ଆସିଲେ ସବୁ। ତାପରେ ଶାଗ ବୋଉ ଆଣିଥିଲେ, କହିବେ ଭାଜିବା ପାଇଁ, ଆଉ ଗାଧୁଆ ବେଳେ ହେବ ଗୋଟେ କ'ଣ ଟିକେ, ତ ଭାତ ଆଉ ଶାଗ ଭଜା ଆଉ ଡାଲି। କାହିଁକିନା ଆଜି ପୂର୍ଣ୍ଣିମା, ତ ଶ୍ରାବଣ ମାସ ପାଇଁ ମୁଁ ଖାଇବିନି ଯେହେତୁ ଆଇଁଷ, ତ ଆଜିଠୁ ମୋର ଶ୍ରାବଣ ମାସର ଷ୍ଟାର୍ଟ ହେଲା, ପାଣି ଢାଳିବା ପର୍ଯ୍ୟନ୍ତ ମୁଁ ଆଇଁଷ ଖାଇବିନି। ତ ସେଥିପାଇଁ ବୋଉ ଶାଗ ଆଜି ଭାଜି ଦେଇଥିଲେ। ମାନେ ଆଜି ବାର ଅଛି ନା, ଆଇଁଷ ବାରି, ତ ନ ଖାଏ ସେମାନେ ସବୁ ଖାଇବେ, ତ ମୁଁ ହିଁ ଖାଇବିନି। ତ ବୋଉ ବି ଆମର ଖାଇବେନି, ବାପା ହିଁ କେବଳ ଖାଇବେ। ତ ଏଠି ଶାଗ ଭାଜୁଥିଲି। ଶାଗ ବାଛିବା ପରେ ଆମର ଟିକେ ରୋଷେଇ କରିବା ପାଇଁ ଯାଇଥିଲି। ମୋତେ ତ ବୋଉ ମନା କଲେ ରୋଷେଇ କରନି,